Hello friends, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର YouTube channel Vlogging Smart Santoshକୁ। ତ friends, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଜିର vlog ଦେଖି ଆପଣ ଜାଣିପାରୁଥିବେ ମୁଁ ଗୋଟେ ସୁନସାନ ରାସ୍ତାରେ ଠିଆ ହେଇଛି, ମାନେ ମୁଁ ଆଜି ଗାଁକୁ ଯାଉଛି। ତ friends, ତେବେ ଚାଲନ୍ତୁ ଭିଡ଼ିଓକୁ first last ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ Subscribe କରନ୍ତୁ। ତ friends, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୟୂର ଏଠି ଅଛନ୍ତି। Actually ଆଙ୍କମାନଙ୍କ ପାଇଁ ଜଣେ ଜଗିକି ଅଛନ୍ତି ଆଉ ଆଙ୍କୁ ସବୁଦିନ ଖାଇବାକୁ ଦିଆଯାଉଛି। ଆଉ ଏମାନେ ଆସିକି ଏଠି ସବୁଦିନ ଖାଉଛନ୍ତି। ଆଉ ଲୋକମାନେ ବି ଯିଏ ରାସ୍ତାରେ ସେମାନେ ବି ଆସି ଏଠି photo ଉଠାଉଛନ୍ତି, video ବି କରୁଛନ୍ତି। ତ friends, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୟୂର ହେଇଛି। ଆଗକୁ ଆହୁରି ଏମିତି ଭଲ ଭଲ ଜିନିଷ ଦେଖିବେ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା skip କରନ୍ତୁ ନାହିଁ, ଭିଡ଼ିଓକୁ ପୁରା first last ଦେଖନ୍ତୁ। ତ friends, ମୟୂର ଦେଖା ସରିଲା, ଏବେ ଆମେ ଯାଉଛୁ ପୁଣି ଥରେ ଗାଡ଼ି ଧରି ବାହାରିଲୁ ଯିବା ପାଇଁ ଆମ ଗାଁକୁ।
ମାଛ ଦେଖ ରେ, ମାଛ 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 ଦେଖ, ମାଛ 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 ମାଛ।
ହେଲା, ମୟୂର ଦେଖେଇ ଦବୁ।
ତ friends, ଏଇଟା ହେଉଛି Athagarh ଛକ। ଏଇଟା ଆମେ ଠିଆ ହେଲୁ, ଚା ପିଉଥିଲୁ। ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠିକି ଆପଣମାନେ ସେଇ Athagarh ପଟେ ଆପଣ ଯାଉଥିଲେ ସେଇଠି ହିଁ କେବଳ ଖାଇବା ଖାଇବେ। ମାନେ ଆପଣଙ୍କର ଯଦି ଜଳଖିଆ କରିବାର ଥିବ ତାହେଲେ ସେଇଠି ହିଁ ଜଳଖିଆ କରିବେ।
ଚଷମା ଘରେ ଥୁଆ ହେଇଛି, ଆଣିକି
ଆଉ ବହୁତ କମ୍ rate ଆଉ ବହୁତ ଭଲ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଜାଣିପାରୁଥିବେ location ଦେଖିକି, Athagarh ଟିକେ ମାନେ main road ଇଆଡ଼କୁ ଆସିଲା ବେଳକୁ ଆପଣ ଦେଖିପାରିବେ। ଏଇଠି ଗୋଟେ ଦୋକାନ ଅଛି, ଜଳଖିଆ ଦୋକାନଟେ। ସେମାନେ ଗାଡ଼ିରେ ଆଣନ୍ତି ଆଉ ଗାଡ଼ିରେ ବି ନିଅନ୍ତି। ମୁଁ ଯେତେ ଥର ଯାଏ ସେଇପଟେ ସେଇଠି ହିଁ ଜଳଖିଆ ଖାଇକି ଯାଏ।
କାନା ନା।
ଆଉ ବହୁତ ଶସ୍ତାରେ ଆଉ ବହୁତ ଭଲ ଜିନିଷ ମିଳିବ। ତ friends, ମୁଁ ଏବେ ଗାଁରେ ଆସି ପହଞ୍ଚିଗଲି। ଇଏ ହେଉଛି ଆମ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିର। ତେବେ ଚାଲନ୍ତୁ ଯିବା ଆମର ଗାଁକୁ।
Friends, ଆମେ ଏବେ ଆମ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଛେଳି ମାନେ ଯାଉଛନ୍ତି ସକାଳୁ ସକାଳୁ ଚରିବାକୁ। ତ friends, ଗାଁରେ କାମ ସରିଗଲା। ଗାଁର video ଭିତର video କରିପାରିଲିନି, କାହିଁକିନା ଅନ୍ଧାର ଦେଖାଯାଉଥିଲା ବହୁତ, line ପଳେଇଥିଲା। ସେଥିପାଇଁ ମୁଁ ଗାଁ ଭିତର ଘର ଭିତର video କରିପାରିଲିନି। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର ସବୁ ଜିନିଷ ଦେଖାଇ ଦେଉଛି। ଏବେ ଆମେ ଗାଁରୁ ପଳେଇଲୁଣି। ଏଠି ଆମ ଗାଁର ସବୁ ଦୃଶ୍ୟ ଦେଖନ୍ତୁ। ଗାଁ ମାନଙ୍କରେ କେମିତି ସବୁ ତାଟି କବାଟ ଦିଆହେଇଥାଏ। ଆଉ ଏବେ ତ ଗାଁ ପୁରା ସହରଠୁ ଅଧିକା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରାସ୍ତା ଆଉ ଏଇ ଜଙ୍ଗଲ। ଏବେ ଆମେ ଯାଉଛୁ ମାମୁଁ ଘରକୁ, ମାନେ ସେଇଠୁ ଆଉ 20 kilometre ଦୂରରେ ମାମୁଁ ଘର। ତ ସେଥିପାଇଁ ମାମୁଁ ଘର ପଟ ଦେଇକି ଆମେ ଯିବୁ Cuttack. ତ friends, ଏଇଟା ହେଉଛି ଆମ ଗାଁର ହାଟ। ଏଠିକି ମାନେ ପ୍ରତି ରବିବାରକୁ ରବିବାର ଏଠି ହାଟ ହୁଏ। ଏଇଟା ହେଉଛି 7 mile ଛକ। ଆଉ ଏଇଠୁ ଆମର ଘର ମାମୁଁ ଘର ହେଲା 10 kilometre. ତେବେ ଚାଲନ୍ତୁ ଯିବା। ରିଷି, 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 କହିଲୁ କ'ଣ କହୁଛୁ କହ, କ'ଣ ଖାଇଲୁ କହ?
ହସ ଲାଗୁଛି। ହାମ।
ହାମୁ ଖାଇଲୁ?
ହଁ।
ଆଉ କ'ଣ ଖାଇଲୁ?
ଆଉ।
ଆଳୁ। ଆଉ କ'ଣ ଖାଇଲୁ?
ଆଉ। ବାବା।
ମାଛ।
ହାପା କହ। ବାପା।
ଆପା।
ହଁ।
ଆପା କ'ଣ?
ହାପା।
ହାପା କ'ଣ?
ମାଛ।
ମାଛ ହେଲା ଆପା। ମାଙ୍କଡ଼?
କାକଟି।
ମାଙ୍କଡ଼ ଖାଇଲୁ?
କାକଟି।
କଷି।
କାକସି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ହନୁବାବୁଙ୍କ ବାଡ଼ିରେ ବସି। ହେଲା।
ତା ଆଖି କାଇଁ?
ତୋ ଆଖି କୋଉଟା?
ନା।
ଆଉ ମାଙ୍କଡ଼? ମାଙ୍କଡ଼ କାଇଁ? ମାଙ୍କଡ଼ ଦେଖେନି? ହଁ, ନାକ?
ହଁ।
ନାକ?
ନା।
ନାକ ନାହିଁ। ପୁଅ ବାବା କୋଉଠି?
ନା।
ନା ମାମା କୁଆଡ଼େ ଗଲେ?
ନାଇଁ। ମାମା ନାଇଁ।
ଆଉ ବାପା
ବାବା ନମ।
ନାମ। ଆଉ lucky?
ନମ।
Lucky ନାମ। ଆଉ ଜେଜି ନାମ।
ନମ।
ଆଉ ମାମା ନାମ।
ନମ।
ଆଉ ଦିଦି କୁଆଡ଼େ ଗଲା?
ନାଇନି। ମା ନମ naini.
ନାମ ଯାଇଛି।
ନା।
ଆଉ କୁଆଡ଼େ?
ମା।
ହଁ,
ମା। ମା Naini.
ସିଆଡ଼େ ଗଲା। ମା ନାଇଁନେ। ଆଉ ଅଜା କୁଆଡ଼େ ଗଲେ?
naini. ନମ।
ନାମ। ଆଉ ଆଈ ନାମ।
ନମ।
ଆଉ ପୁଅ ତ ଆଖି କୋଉଟା କହିଲୁ?
ନାଇଁ।
ନାହିଁ।
Naini.
ଆଉ ତୋ ମୁଣ୍ଡ? ମୁଣ୍ଡ ନାହିଁ ନେ? ହଁ, କହ। ହାତୀ ଦେଖିବା? ହାତୀ କୋଉଠି ହାତୀ ଦେଖିବା?
ହଁ। ଆକି।
ଏଇଥିରେ ଦେଖିବା?
ହଁ।
ଏଇଥିରେ ବାହାରିବ?
ହଁ।
ହଉ। ତ friends, ଏବେ ମାମୁଁ ଘର ବୁଲା ସରିଗଲା। ଏବେ ଯାଉଛୁ ମୋର ମଉସାଙ୍କ ଘରକୁ। ଏଇଠି ଜଣେ ମଉସା ଅଛନ୍ତି ପାଖରେ, ତାଙ୍କ ଘରକୁ ଯାଉଛୁ ଆମେ। ଗାଁର ନାଁ ହେଲା ବଡ଼ଗୁଳୁ। ତ friends, ତେବେ ଚାଲନ୍ତୁ, ସେଠି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ସେଠି ତାଙ୍କର ସବୁ ବିଭିନ୍ନ ପ୍ରକାର ଭଲ ଭଲ ଚାଷ ହୁଏ। ଦେଖନ୍ତୁ, ଏଠି ମାଟି ରାସ୍ତା ଅଛି, ମାନେ ଏଯାଏଁ ସେଠି ପିଚୁ ରାସ୍ତା ହେଇନି। ତ ଦେଖନ୍ତୁ, ଏବେ ବିଲ ଅଛି, ବହୁତ ବଢ଼ିଆ ବଢ଼ିଆ ସବୁ ଗଛ, ମାନେ ପନିପରିବା ଚାଷ କରନ୍ତି ସେଠି। ତ ଚାଲନ୍ତୁ, ମୁଁ ଦେଖେଇବି। ପାଖେଇ ଆସିଲା ଆସିଲା।
10ଟା step ପକେଇଲେ ସେ ଗୋଟିଏ step ପକେଇବ।
ତ friends, ଆମେ ପହଞ୍ଚିଗଲୁ ବଡ଼ଗୋଳୁ ଗାଁରେ। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଚାଷ ହେଇଛି ସବୁ। ଦେଖନ୍ତୁ, ତାଟି କବାଟ ସବୁ ତାଙ୍କର ସବୁ। ଦେଖନ୍ତୁ, ନଡ଼ିଆ ଗଛ, ଏଇଟା ତାଙ୍କ ଘର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଗଛ ଲଗେଇଛନ୍ତି। କୋଶଳା ଶାଗ, ନଉଟିଆ ଶାଗ, ସବୁ ଶାଗ ଗଛ ଲଗା ହେଇଛି। ଦେଖିଦେଉଛି zoom କରି ଆପଣଙ୍କୁ। ତ friends, ଆମେ ବି ସେଠୁ ବାହାରି ଆମେ ପାଖାପାଖି ପଳେଇଲୁଣି Athagarh ପାଖାପାଖି। ଏଇଠୁ ଆମେ କିଛି ପରିବା ଭାବିଛୁ ନେବା ପାଇଁ। ରାସ୍ତା ସାଇଡ଼୍ରେ ଦେଖିବେ, Athagarh ସାଇଡ଼୍ରେ ଆସିଲା ବେଳକୁ ତ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ସବୁ ଏବେ ପ୍ରାୟ କୋବି ହେଉଛି। ତ ଦେଖନ୍ତୁ, ସବୁ କୋବି ହିଁ ପୁରା ଧାଡ଼ି ଧାଡ଼ି ଲମ୍ବିଛି। ତ କୋବି ଆମେ ନେଇକି କିଣିକି ନେଇକି ଯିବା।
ଏଇଟା ଦେଶୀ ବନ୍ଧ।
କେତେ, ପାଞ୍ଚଟା ଛଅଟା?
ହଁ।
ଏ ନାହିଁ ଭଲ।
ଛଅଟା।
ଏଇ ଚାରିଟା।
ଯା ଠିଅ। ଏଇ ବନ୍ଧାକୋବି। ହଁ, ନେଇଯା। ଏ ଫୁଲ ତ ଖାଇଲଣି, ଏକା ବର୍ଷ ସାରା ଠିଆ ହଉଛି।
ତ friends, finally ଆମେ କୋବି କିଣିଲୁ। ବାପାଙ୍କଠୁ କୋବି ଆଣୁଛି ମୁଁ ମୋ ଗାଡ଼ିରେ ରଖିବା ପାଇଁ। Actually ଆମେ ଦୁଇଟା scooty ନେଇକି ଯାଇଥିଲୁ। ମୁଁ ମୋ ଗାଡ଼ିରେ କୋବି ରଖିଦିଏ, ତାପରେ ଯିବା Cuttack ବାହାରିବା। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଘରେ ପହଞ୍ଚିଲାକୁ ରାତି ବି ହେଇଯାଇପାରେ। ଦେଖିବା କ'ଣ ହେଉଛି। ତ friends, ଆମେ ଏବେ Cuttack ପାଖାପାଖି ପଳେଇଲୁଣି। ତ friends, ଏଇ ଭିଡ଼ିଓରେ ମାନେ ଆମ ଗାଁରୁ ଗୋଟେ ଜିନିଷ ଆଣିଛୁ, ଯେଉଁଟାକି ଆପଣଙ୍କ ପାଇଁ surprise, ଯେଉଁଟାକି ଆପଣ next ଭିଡ଼ିଓରେ ଦେଖିବାକୁ ପାଇବେ। ଏଇ ଭିଡ଼ିଓରେ ମୁଁ ପକାଇ ପାରିବି ନାହିଁ, video ବହୁତ ଲମ୍ବା ହେଇଯିବ। ତ ବହୁତ ଭଲ ଜିନିଷଟେ, ମୋ ପାଇଁ ତ ବହୁତ ଭଲ ଜିନିଷ, ଆପଣଙ୍କ ପାଇଁ ବହୁତ ଭଲ ଜିନିଷ ବି ହେଇଥିବ, କାହିଁକି ନା ସମସ୍ତେ ସେ ଜିନିଷଟାକୁ ବହୁତ ଭଲ ପାଆନ୍ତି। ତ friends, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେଠୁ ଆପଣ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ, ଗୋଟେ ଛୋଟିଆ ଲାଇକ୍ଟେ ଦେବେ ଆଉ ଛୋଟିଆ comment ଲେଖିବେ। ରହିଲି, ଜୟ Jagannath.